ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଆମେ କଣ ଭାରତ ର ନାଗରିକ ନୁହଁ ? ସରକାର କାହିଁକି କିଛି ଆକ୍ସନ ନେଇପାରୁନାହାନ୍ତି ? ଥାନା ଓ ପ୍ରଶାସନ ନିକଟରେ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଆକ୍ସନ ନେଇପାରୁନାହାନ୍ତି ସରକାର, ହେଲେ କାହିଁକି ? ଆମେ କଣ ଭାରତ ର ନାଗରିକ ନୁହଁ ? ଏଭଳି କହିଛନ୍ତି ସାନ ଖଡ଼କା ଗ୍ରାମର ଜଣେ ଚାଷୀ, କାରଣ ତାଙ୍କର ଫସଲକୁ ନଷ୍ଟ କରିଦିଆଯାଇଛି।
ଚାଷ କରି ଆସୁଛି ଆଜ୍ଞା ଏଇ ଜମିକୁ ବହୁତ ଦିନ ହେଲାଣି, ପ୍ରାୟ 50-60 ବର୍ଷ ହେଲାଣି ଚାଷ କରି ଆସୁଛୁ। ତ ଦେଖନ୍ତୁ ଆଜ୍ଞା, ଏଇ ମକା ଚାଷକୁ ଆମେ କେତେ ଯତ୍ନ ନେଇକରି ଆମେ ମକାକୁ ଚାଷ କରି ଆମେ 4 ଫୁଟ 5 ଫୁଟ ହେବା ଉପରେ ଏବେ ଫୁଲ ନିକରବା ଉପରେ ଯାଉଥିଲା। ଆଉ ସେତିକି ବେଳେ ସେମାନେ ତାଙ୍କର ଗାଁରେ ଯେତିକି ମାଇକିଣା ଅଣ୍ଡରା ସମସ୍ତେ ଆସିକରି ଆମର ଚାଷକୁ ନଷ୍ଟ କରିଦେଇଛନ୍ତି। ତ ଆମକୁ ବହୁତ ଇଏ ହେଇଯାଇଛି ଆଜ୍ଞା। ଆମେ କେତେ ଥର ହେଲାଣି ଆମେ ଥାନାକୁ ବି ଯାଇଛୁ ଆଉ ତହସିଲଦାରକୁ ବି କହୁଛୁ, ସରକାର ବି କିଛି ଆମର ଆକ୍ସନ୍ ନେଉନାହାନ୍ତି। ତ ଆମେ କ'ଣ ସରକାର କ'ଣ ଆମ ଭାରତର କିଛି ନାଗରିକ ନୁହଁ ? ଆମର କିଛି ଆକ୍ସନ୍ ନେଇପାରିବେ ନାହିଁ ? କେତେ ଥର ହେଲାଣି ଆମେ ସେ ପ୍ରୁଫ୍ ବି ଅଛି ଆମର ପାଖରେ, ଦେଖାଇ ପାରବୁ।
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନ ଖଡ଼କା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଦୀର୍ଘ 70ରୁ 80 ବର୍ଷ ପୂର୍ବେ ଉମରକୋଟରୁ 12 କିଲୋମିଟର ଦୂରରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ଟି ଭାସ୍କେଲ ନଦୀ ଉପରେ ନିର୍ମିତ ହୋଇଥିବା ବେଳେ ଉକ୍ତ ନଦୀର ଚତୁଃପାର୍ଶ୍ୱରେ ରହିଥିବା ଅନେକ ଗ୍ରାମର ଲୋକେ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ହେଲେ ସୂଚନା ଥାଉ କି ଯେବେ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଗଲା, ସେବେ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଜମିହୀନ ବାସହରା ପାଲଟିଗଲେ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଖଡ଼କା ଗ୍ରାମ ଆଖପାଖ ଜଙ୍ଗଲ ଜମିକୁ ଚାଷ କରି ନିଜର ଜୀବିକା ନିର୍ବାହ କରିବା ନିମନ୍ତେ ଦିଆଯାଇଥିଲା। ଏନେଇ ଗ୍ରାମବାସୀ ଜଙ୍ଗଲ ଜମିରେ ଚାଷ କରି ନିଜର ପରିବାର ଭରଣ ପୋଷଣ କରି ଆସୁଥିଲେ। କିନ୍ତୁ ଆଜି ଆଦିବାସୀ ମୁର୍ତୁମା ଗ୍ରାମର ପ୍ରାୟ 300ରୁ 400 ଲୋକ ଦା, କୁରାଢ଼ୀ, ଠେଙ୍ଗା ଧରି ବଡ଼ ଖଡ଼କା ଗ୍ରାମରେ ଥିବା 32 ଏକର ଜଙ୍ଗଲ ଜମିରେ ଜବରଦସ୍ତ ପଶି ସବୁ ମକା ଫସଲକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି।
ପରଶୁରାମ ବୋଥ୍ରା ଆଜ୍ଞା।
ଏଇଟା କ'ଣ ଗାଁ ଆଜ୍ଞା?
ଏଇ କଡ଼କା।
ଆଚ୍ଛା, ତମର କାଇଁ ସମସ୍ୟା ହେଲା ଆଜ୍ଞା?
କାଇ ସମସ୍ୟା ବୋଲେ ମୂର୍ତ୍ତିମା ଜାଗାର ଲୋକ ଆସିକରି ମକା ବାଡ଼ିକୁ ରନ୍ କନ୍ କରିଦେଲେ।
କାଇଁ କାରଣ ଏଇଟା କଲେ?
ଏ ଆମର ଜାଗା ବୋଲିକରି ଆଗରେ ମାରବାଟା ସେ ଜାଣି ନାହିଁ, ଆର୍ ଏବେ ମାରିଲୁ ବୋଲିକରି ଏବେ ଆନ କରି ଯାଉଛି। ହେଲେ ମୋର ଏତିକି ଖର୍ଚ୍ଚା ବାର୍ଚ୍ଚା କରୁଛି ଯେ କ'ଣ କରି ସୁଝିବି? ଏବେ ସରକାର ଆମକୁ ପଇସା ଦରକାର କରିବ ନିଅ, ଆମକୁ ସେ କ୍ଷତିପୂର୍ଣ୍ଣ କରିଲେ ତ ଆମେ ବଞ୍ଚିବୁ, ନହେଲେ ପିଲା ଛୁଆ କେଉଁଠି ପୋଷିବୁ?
ଏଇଟା କେତେ ବର୍ଷ ହେଲା ଏଇଟା ଆପଣ ଚାଷ କରି ଆସିଥିଲେ?
ଏବେ ତ 60, 70, 80 ବି ଚାଲିଛି ଆଜ୍ଞା।
ମୁର୍ତୁମା ଗ୍ରାମବାସୀ ମୌଜା କରିବା ପାଇଁ ଉକ୍ତ ଫସଲକୁ ନଷ୍ଟ କରିଦେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
କୁର୍ଷ ବୋଥ୍ରା।
ଏଇଟା କୋଉ ଗାଁ?
ସାନକଡ଼କା।
ପଞ୍ଚାୟତର?
ପଞ୍ଚାୟତ ମୁର୍ତୁମା।
ହେଲେ ଆପଣଙ୍କର ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ବୋଇଲେ ଆଜ୍ଞା, କେମିତିରେ ସେମାନେ ଆମର ମୌଜା ବୋଲିକରି ଆମର ମକା ବାଡ଼ ମାନକେ ସମସ୍ତେ ଆସିକରି 100,000 2000 ଲୋକ ଆସିକରି ଆମର ମକା ବାଡ଼ି ଭାଙ୍ଗିଦେଲେ।
କ'ଣ ପାଇଁ ଭାଙ୍ଗିଲେ ଏଇଟା?
କ'ଣ ପାଇଁ ଭାଙ୍ଗିଲେ କି ତାଙ୍କର ମୌଜା ବୋଲିକରି ତ ଭାଙ୍ଗିଲେ, ମାତ୍ର ଆମେ କିଛି ଜାଣୁନି, ଆମକୁ କିଛି ସାଙ୍ଗଲେ ନାହିଁ, କିଛି ନାହିଁ। ଆମ ମାଡ଼ ପାଇଁ ଡର କାଚି ଭିତରେ ଗଲୁ, ଲୁଚି ଦେଲୁ। ଏବେ କେତେ 10 ଲାଖ ଟଙ୍କା ଖର୍ଚ୍ଚ ହେଇଛି। ଏବେ କେମିତି କରି ଆମେ ଲୋନ୍ ବାନ୍ଧିବୁ? ଇଟା ତ ଆମକେ ଗୋଟେ ଟେନସନ୍ ହେଇଗଲା। ଏବେ ସରକାର କେମିତି କରି ବୁଝିବ କି ନାଇଁ ବୁଝେ? ହେଲେ ଏତିକି ଦିନରେ ଆମେ ଯିବୁଛେ, କଲେକ୍ଟର ଲଗେ ବି ଗଲୁ, ସେ ବି ବୁଝିଲା ନାହିଁ। ତହସିଲଦାର ପାଖରେ ଗଲୁ, ସେ ବି ବୁଝିଲା ନାହିଁ। ଥାନା ଭିତରେ ବି ଯିବୁଛେ, ସିଏ ବି ବୁଝୁ ନାହିଁ। ତେବେ ତାଙ୍କେ କେମିତି ବୁଝୁଛି, ଆମକୁ କେମିତି ବୁଝୁନାହାନ୍ତି? ତେବେ ଏବେ କେମିତି କଲେ ହେଉଛି, ସେଇଟା ଆମକେ ଟିକେ ବୁଝେଇ ଦିଅନ୍ତୁ। ତେବେ
ଆଚ୍ଛା, ଏବେ ଏ ଯୋଉ ଲୋକ କୋଉ ଗାଁର ଲୋକ ଏଇଟା ନଷ୍ଟ କଲେ?
ସେ ମୁର୍ତୁମା ପଞ୍ଚାୟତ ଲୋକ।
ଆଚ୍ଛା, ଏଇଟା କେତେ ଏକର ସବୁ ନଷ୍ଟ କରିଛନ୍ତି?
ସବୁ 32 ଏକର ନା 33 ଏକର ଅଛି ଆଜ୍ଞା।
ଆମକୁ ନ୍ୟାୟ ଦରକାର। ଆଚ୍ଛା, ଆପଣ ସରକାରଙ୍କ ଠାରୁ ଋଣ କରିକିରି ଚାଷ କରୁଛନ୍ତି?
ଋଣ କରି ତ ଚାଷ କରୁଛି ଆଜ୍ଞା। ଏବେ ଋଣ କେମିତି କରି ବାନ୍ଧିବୁ? ଏବେ ସରକାର ତ ନୋଟିସ୍ ପଠାଇଲେ ପଇସା ଦିଆ ବୋଲୁଛି। ଏବେ ଆମେ କେମିତି କରି ଆମକେ ଚାଷ କରି ପଇସା ବାନ୍ଧିବୁ? ଏବେ ଆମକେ ଜେଲ ନେଲେ ବି ଆମକେ ପଇସା ନିଏ ଚାରନା।
ଆଚ୍ଛା, କେତେ ବର୍ଷ ହେଲା ଏଇ ଜାଗାରେ ଚାଷ କରି ଆସୁଛନ୍ତି?
ଏବେ 60 କି 70 ବର୍ଷ ହେଲା। ମୁଁ ବି ଛୋଟ ଥିଲି, ଏବେ ମୁଁ ବୁଢ଼ା ହେଇଗଲି। ଏବେ ସେମାନେ ଆଜି ନେଲେ ଏ ଗୁରୁବାର ମାଝି ବି ଥିଲା, ସେ ବି ଦେଖିଥିଲା, ସେ ବି ମରିଗଲା। ୟା ବି ପିଲାମାନେ କେମିତିରେ ଦେଖିଛି ସେ ଜାଗାକୁ ଆମର ଜାଗା ବୋଲିକରି ସେମାନେ କହିବିଛେ।
ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆଜି ଗ୍ରାମବାସୀଙ୍କ ଏ ଅବସ୍ଥା ହେଲା ବୋଲି ଅଭିଯୋଗ କରିଛନ୍ତି।
ଘିନେଇ ବୋଥ୍ରା।
ଏଇଟା କ'ଣ ଗାଁ?
ଖଡ଼କା କାଇ।
ଓହୋ, ତମର କାଇଁ ଅସୁବିଧା ହେଲା ସେ?
କାଇ ସୁବିଧା ହେଲା ଅଛି, ଆମ ତ ବେଡ଼ା କାଳା ନିଏ କାଇଁ କିଣ୍ଡି ଡଙ୍ଗର ମାଗଲୁ ନେଲି I ବଇଛି ଆର୍ ମାର ବଇଛି ବୋଲେ ତାର କାଜେ ମୁଇଁ ବୋଲବୁଛି।
କଣ ତିର ଲୋକ?
ଏଇ ମୁର୍ତୁମାର ওদিকে ଜାଗା ନିଏ ରି ଆମ ତ ଦେଲେ ଚାରିକି ମାରି କରି ନେବାଇଛି।
ତମର
ଆମ କାଇଲ କମାଇ କରି କାଇବୁ ତେଲେ ପଲକ ପଶବି କୋଲକ ସଙ୍ଗ ବି ବଲ ମର ଜାଗା ଏଲ।
ପିଲା ଟକି କଲକ ପଶବୁ।
କତକ ଲେଖା ଲାଗା ବଢ଼ି ଆନଲୁ।
ଜନ୍ଦ୍ରା ରଖିଦେଲା
ଆନଲୁ ଚାରି ଡଙ୍ଗର ପାର୍କ ମାରି ଦେଲେ ଏବେ ଝନ୍ଦ୍ରା ରଖଲୁ ତ।
ହେଲେ ଏଇ ବିଷୟରେ କାହାକେ କଥା ହେଇଥିଲା କି ସରକାରୀ ବାବୁ ମାନକେ ଜଣାଇଥିଲା?
ସରକାରୀ ବାବୁ ମାନକେ ଜନାଇ ଜନାଇ କତାର
ନାଇଁ ରଲୁ କାଇ ସରକାର ବାବୁ ପନ୍ତ ନାଇଁ ବୁଝିଛି,
ନାଇଁ
ଜନାଇ ନାଇଁ
ନାଇଁ ଜାନସିଛେ।
ବୁସିଛି କେବଲେ ଜାଗାଇ ବୁଝେ ଆର୍ ସାଙ୍ଗ ବୁଝେ କୋନି କୋନ ନାଇଁ ବୁଝେ।
ବୁଝେ,
4-5 ବରଷ
କତାର ହେଲା ବୁଝାଇ ବୁଝେ।
ହେଲା ସରକାର କେ ଜାନାଇଲୁ।
होइला सरकार के जानाई बुझ कसन मा सरकार आइल मुर्तुमार लोग के जानो बे, कड़कार लोग के ना जानो।
ନାଇଁ ଜାନ ଆମ କତ କଷ୍ଟ ହେଇଯାଏ।
ଏବେ କେ ଭିକ ମାଗି ଖାଇବାରେ ନି।
ଆଜି ମୁର୍ତୁମାର ଲୋକ ତିଆର କେଟଲା ଚାଚା ଦୁଇ ଆତେ ରାପି ରାପି ଖାओ
ଏବେ କାଗଜ ଏରିଆ ଡଗରା ଏରିଆ ଡଗରାଇଛି ଅଛି।
ଆମ କଇ ପିଲା ଦିନଲେ ଆମର ଆୟା
ତୁ
ଏରିଆ ଡଗରାଇ କାଇ ଏରିଆ ଡଗରାଇ ବାଇଛି।
ସତରା ସତରି ନାଇଁ ମାରଲେ ଜଙ୍ଗଲ କସନ ଆମ କଇ
ଖଡ଼କା ଗାଁର ଲୋକ।
ଖଡ଼କା ନାର ବୁଡ଼ାଇବା କେ ତ ଏ ବାଟି ଆଇଲୁ, ଏ ବାଟ ଜଙ୍ଗଲ ମାରି କରି ବଚ୍ଚା ଚାଷ ବାସ କରତେ ରଲୁ ଆର ଏବେ ମୁର୍ତୁମାର ଲୋକ ଏରିଆ ଡଗରାଇ ବାଇଛି।
ଓଇ ଦକାଇ ଦେବା କଇ ବାଟା ଆଇଲୁ ଆଇଲେ ଚ ମୁଇ ପନ କଇ ପାଚି ଆନଲା ଲୋକ ମୁଇ କସନ ଜାନି ପନେ ବୋଲ ବିଚେ ଆରୁ ସାଙ୍ଗ ବିଚେ
ऐसियां सजन दाई नाई मारा हमर एरिया बरल
ବୋଲତେ ନାଇଁ ବୋଲ ରলাই ତେବେ ଓଇ।
ନାଇଁ ମାରି रहता कोनी।
ଏବେ କାଇ
ଏବେ କାଇଁ କାଜେ ଡରାଇ का
और
ଏବେ
आइबे?
କାଜେ ଡଗରାଇ।
एरिया डगरे।
ଡରାଇ ଖାଇ ଭାଇ ଆମର ପରିବାର ଦିନେ
हमके देव तो थानार कमाइलार धन माल की हमर नष्ट कर देले छतक के।
ଏଥିସହ ଗ୍ରାମବାସୀ ଏହା ମଧ୍ୟ କହିଛନ୍ତି କି ସରକାରଙ୍କ ଠାରୁ ଋଣ ଆଣି ମକା ଚାଷ କରି ପରିବାର ପୋଷୁଥିଲୁ, ହେଲେ ବର୍ତ୍ତମାନ କିଭଳି ଭାବେ ଋଣ ସୁଝିବୁ ଆଉ ପରିବାରକୁ କିପରି ଚଳେଇବୁ?
ଜଗ କଲା।
ଏଇଟା କଣ ଗାଁ?
ଖଡ଼କା।
ଓହୋ, ତମର କାଇଁ ସମସ୍ୟା ହେଲା ସେ?
हमर ଜମି।
କାଇଁ ହେଲା ଜମି?
ଜମି का ता जोंदरा मन सबके भांगी देलै मुर्तुमार लोग। ଏବେ ଲାଗା ବଡ଼ି ଏଲୁଛି, ଋଣ ବାଡ଼ି ଆନଲୁଛି 20-30 ଲାଖ ପଇସା କାହିଁକି ଚୁଟୁ ଆମେ? ଏବେ ନାନି ନାନି ପିଲାମାନେ আছে ତ ଆମେ କାଇ ଲାଗି କାହିଁକି ପୋଷବୁ?
କେତେ ଲୋକ ପରା ଆସିଥିଲା?
ଆସିରଲା କତେ 500-600 ଲୋକ ଆସିରଲା। କତକ ଲୋକ ଆସିକରି ସବୁ ଟଙ୍ଗିଆ କୋଡ଼କି ଧରିକରି ସବୁକୁ ତ ଗନ୍ଦା ଗନ୍ଦି କରଲେ।
କାଇଁ ରହିଲା?
କତକ ଲାଗା ବଡ଼ି ଏଇ କରି କରଲୁଛି। ଏବେ ଆମେ କାହିଁକି ଚୁଟବୁ?
ତ ଚାଷ ବାସ କରଲୁ ଚେ
ଓ କତକ କରଲୁଛି।
କେତେ ବର୍ଷ ପରା ହେଲା
ଜନ ଲଗର।
ହେଲା ଏବେ 60-70 ବରଖ ହେଲା। ଏବେ ଡୋକରା ଡୋକରି ଆମର 70 ତ ଦୁଇ ଆର ମରଲେ ଏବେ ଦୁଇ ପାଚି ଏବେ ଆମେ ମରବୁ ବେ।
ଆରେ ଏବଲି ଏ ଖୋଜ।
ଏବଲେ ଆହୁରି ଏରିଆ ଅଛି ଡଗରେ ଲେଉଆ।
ଏ ହୁଏ କୋନ ଦେ ହୁଆ।
ଦେଉଆ। ଆମେ ଏବେ କାହିଁକି ଖୁଆଉ ପିଲା ଜିଲାକେ?
ଏ ବିଷୟ?
ପରିବାର କେ
और ଏବେ ଆମେ କଣ ଲାଗ ଯିବୁ? ଆମର ଜମି ବାଡ଼ି ସବୁ ନାର ବୁଡ଼ାଇଲା।
ନାର ଭିତରେ
ହଁ
ଓ
ନାର ଫଙ୍ଗି ଦେବ ତାର ଆମକେ ଜମବାଡ଼ି ଦେବ।
ହଁ।
ଆମକେ ନାର ଭିତରେ ଫୁଙ୍ଗି ଦିଅ ତାର ଆମକେ ନାର ଭିତରେ ଦେଅ ତେଲି ଏସି।
ଆମକେ ଜାଗା ଦେଅ। ଏସି।
ମୋର ନାଁ ତ୍ରିନାଥ ବୋଥ୍ରା, ଗ୍ରାମ ସାନଖଡ଼କା। ତ ଆମେ ଚାଷ କରି ଆସିଛୁ ଆଜ୍ଞା ଏଇ ଜମିକୁ ବହୁତ ଦିନ ହେଲାଣି, ପ୍ରାୟ 50-60 ବର୍ଷ ହେଲାଣି ଚାଷ କରି ଆସୁଛୁ। ତ ମୁର୍ତୁମା ବାଲା ମାନେ ଆସିକରି ଆମର ଏଇ ମକା ଚାଷକୁ ଆମକୁ ବେଶୀ ନଷ୍ଟ କରିଦେଇଛନ୍ତି। ତ ଦେଖନ୍ତୁ ଆଜ୍ଞା, ଏଇ ମକା ଚାଷକୁ ଆମେ କେତେ ଯତ୍ନ ନେଇକରି ଆମେ ମକାକୁ ଚାଷ କରି ଆମେ 4 ଫୁଟ 5 ଫୁଟ ହେବା ଉପରେ ଏବେ ଫୁଲ ନିକରବା ଉପରେ ଯାଉଥିଲା। ଆଉ ସେତିକି ବେଳେ ସେମାନେ ତାଙ୍କର ଗାଁର ଯେତିକି ମାଇକିଣା ଅଣ୍ଡରା ସମସ୍ତେ ଆସିକରି ଆମର ଚାଷକୁ ନଷ୍ଟ କରିଦେଇଛନ୍ତି। ତ ଦେଖିଲା ବେଳକୁ ଆମେ ଏଇଠି ଲୋନ୍ ବି ହେଇଛୁ ସରକାରଠୁ, ଆହୁରି ଚାଷ କରି ଆସିଛୁ। ଆମେ ଲୋନ୍ ଏବେ କେମିତି କରି ବାନ୍ଧିବୁ? ତ ଆମକୁ ବହୁତ ଇଏ ହେଇଯାଇଛି ଆଜ୍ଞା। ଆମେ କେତେ ଥର ହେଲାଣି ଆମେ ଥାନାକୁ ବି ଯାଇଛୁ ଆଉ ତହସିଲଦାରକୁ ବି କହୁଛୁ, ସରକାର ବି କିଛି ଆମର ଆକ୍ସନ୍ ନେଉନାହାନ୍ତି। ତ ଆମେ କ'ଣ ସରକାର କ'ଣ ଆମ ଭାରତର କିଛି ନାଗରିକ ନୁହଁ? ଆମର କିଛି କେହି ଆକ୍ସନ୍ ନେଇପାରିବେ ନାହିଁ? କେତେ ଥର ହେଲାଣି, ଆମେ ସେଇ ପ୍ରୁଫ୍ ବି ଅଛି ଆମର ପାଖରେ, ଦେଖାଇ ପାରିବୁ।
ଆଚ୍ଛା, ଏଇଟା ବୋଲେ ଆପଣଙ୍କର ବାପା ଅମଳରୁ ଏଇଟା ଚାଷ କରୁଛନ୍ତି ନା ଜେଜେବାପା?
ଆଜ୍ଞା, ବହୁତ ଦିନ ହେଲା ଆମର ବାପା ମାନେ ଚାଷ କଲେ। ତ ଆମେ ଜାଣିନୁ ଏଇ ଜାଗାଟା କେବେ ଜଙ୍ଗଲ କଟା ହେଲା, ଆମର ଜନ୍ମ ବି ନଥିଲା ସେତିକି ବେଳଠୁ ଆମର ବାପା ମାନେ ଚାଷ କରି ଆସିଛନ୍ତି। ତା ବେଳେ ଏବେ ଆମେ ଚାଷ କରୁଛୁ।
ଆଚ୍ଛା, ଇଏ କେତେ ଲୋକ ଆସିଥିଲେ ଏଇ ଜାଗାରେ ଯୋଉ ମକା ଗଛ ନଷ୍ଟ କରାହେଇଛି?
ଆସିଥିଲେ ଗୋଟେ 400-500 ଲୋକ ଆସିଥିଲେ ସାର୍।
କୋଉଠିର?
ମୃତ୍ୟୁମାର।
କୋଉ ଉଦ୍ଦେଶ୍ୟ ନେଇକି ତାଙ୍କେ ଯୋଉ ଚାଷ ନଷ୍ଟ କରୁଛନ୍ତି?
କେଉଁ ଉଦ୍ଦେଶ୍ୟ ନେଇକରି ଚାଷ କରୁଛନ୍ତି? ସେମାନେ କହୁଛନ୍ତି ଆଜ୍ଞା ମୌଜା ପାଇଁ। ଆରେ ମୌଜା ଯଦି ଖୋଜବାର ଅଛି ତହସିଲଦାର ଖୋଜବେ, ସେମାନେ କାହିଁ ଆସିକରି ମୌଜା ଖୋଜୁଛନ୍ତି? ଆମର ବି ତ ମୌଜା ଅଛି, ସେମିତି ହେଲେ ଆମେ କାହିଁକି ସେମିତି ଗଣ୍ଡଗୋଳ ଭିତରେ ଆମେ ଯାଉନୁ? ତ ଯଦି ମୌଜା ଖୋଜବାର ଅଛି, ତାଙ୍କର ଜାଗା ଆମର ଭିତରେ ବି ଅଛି, ଆମେ ବି କହିପାରିବୁ। ସେମିତି ହେଲେ ଯଦି ସେମାନେ ଯଦି ବୁଝୁନାହାନ୍ତି, ଆମେ କିନ୍ତୁ ବୁଝିକରି ଆମେ କିଛି କହୁନୁ ଏବେ ପର୍ଯ୍ୟନ୍ତ। ତ ସେମାନେ ଯଦି ଆମକୁ ମୌଜା ଖୋଜୁଛନ୍ତି ପାଖରେ ଆସିକରି, ତ ଖୋଜବାର ଅଛି ତ ତହସିଲଦାରରେ ଯାଇକରି ଖୋଜନ୍ତୁ ସେମାନେ।
ତମର ଏଇ ଜମିର ଦଖଲର କିଛି କାଗଜପତ୍ର କିଛି ଅଛି?
ହଁ ସାର୍, ଅଛି।
କେତେ ବର୍ଷରୁ ଅଛି?
ତ ଆମର ଦଖଲ ଅଛି ସାର୍, ହଁ, 3-4 ବର୍ଷ ହେଇଗଲାଣି ଆମେ ସରକାରକୁ କିଛି ପଇସା ଦେଇକରି ଦଖଲ କାଟି ଆସୁଛୁ।
ଆଚ୍ଛା, କେତେ ପରିମାଣର ଜମି ଯେଉଁ ଅଛି ଏବେ ଯେଉଁ ନଷ୍ଟ ହେଇଛି ମକା ଗଛ, ଆନୁମାନିକ କେତେ ଏକର ଖଣ୍ଡେ
ପ୍ରାୟ 32 ଏକର ହେଇଯାଇଛି।
32 ଏକର ନଷ୍ଟ ହେଇଛି 32 ଏକରରେ ଆପଣଙ୍କର ଯେଉଁ ଆନୁମାନିକ ମୂଲ୍ୟଟା କେତେ ଖର୍ଚ୍ଚ ହେଇଥିବ ଆପଣ ଯେଉଁ ଭାବୁଛନ୍ତି?
ସାର୍। ଆଜ୍ଞା, ସେ ଖର୍ଚ୍ଚ ବେଶୀରୁ ବେଶୀ ହେଲେ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଇଛି ଟୋଟାଲ।
ଏଭଳି ସ୍ଥିତିରେ ପ୍ରଶାସନ ଉକ୍ତ ଗ୍ରାମବାସୀଙ୍କୁ କି ପ୍ରକାର ନ୍ୟାୟ ଦେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.